ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଶେଷ ପର୍ଯ୍ୟାୟ ପ୍ରଚାର ଜାରି ରହିଛି କୁକୁଡ଼ାଖଣ୍ଡି ବ୍ଲକରେ। ଏଠି ମଧ୍ୟ ଦେଖିପାରୁଥିବେ, ଯିଏ ରହିଛନ୍ତି ଜଣେ ସମିତି ସଭ୍ୟ ପ୍ରାର୍ଥୀ ଏବଂ ସରପଞ୍ଚ ପ୍ରାର୍ଥୀ ଘରକୁ ଘର ବୁଲି ନିଜର ପ୍ରଚାର ଜାରି ରଖିଛନ୍ତି। ଆମେ ମଧ୍ୟ ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବେ ଜଣେ ପ୍ରାର୍ଥୀ ରହିଛନ୍ତି ଯିଏକି ସମିତି ସଭ୍ୟ ଭାବେ ଚଳିତ ଥର ନିର୍ବାଚନୀ ମଇଦାନରେ ଅଛନ୍ତି ଏବଂ ଶେଷ ପର୍ଯ୍ୟାୟକୁ ଓହ୍ଲାଇଛନ୍ତି। କ'ଣ କହିବେ, ଆଜି ଶେଷ ପ୍ରଚାର ରହିଛି ଆପଣଙ୍କର ପଞ୍ଚାୟତରେ, କ'ଣ ଭୋଟରଙ୍କୁ କ'ଣ ବିକାଶ କାର୍ଯ୍ୟ ଅଧୁରା ରହିଛି ନିଜ ପଞ୍ଚାୟତର, ଯାହାକି ଆପଣ ଭୋଟର ନିକଟକୁ ଯାଇ ଭୋଟରଙ୍କୁ ସେଇ ବିଷୟ କହି ଭୋଟ ଭିକ୍ଷା କରୁଛନ୍ତି?
ଦେଖନ୍ତୁ, ମୁଁ ସନାତନ ସଂଗ୍ରାମ ସିଂହ, ରୋହିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ବର୍ତ୍ତମାନ ନିର୍ବାଚନ ତ ପ୍ରକ୍ରିୟା କୋଭିଡ଼ କଟକଣାକୁ ନେଇ ଆମେ ପ୍ରଚାର ଘର ଘର ବୁଲି ପ୍ରଚାର କରୁଛୁ। ଘର ଘର ବୁଲି ଜୁହାର କରି ଲୋକମାନଙ୍କୁ ଆଶୀର୍ବାଦ କର ବୋଲି କହୁଛୁ। ଯେଉଁ ପଞ୍ଚାୟତର ଗଲା 5 ବର୍ଷ ଭିତରେ କୌଣସି କାମ ସରକାରଙ୍କ ଠିକ୍ ଲୋକ ପାଖରେ ପହଞ୍ଚିନି, ବିକାଶମୂଳକ କାମ ଅଧୁରା ରହିଯାଇଛି, ଯେଉଁଠିକି ମୁରୁମୁ ମଧ୍ୟ ମାଟି ସୁରାଡ଼ି ପଡ଼ିନି। ଆମେ ଯେଉଁ ସରକାରର ବିଭିନ୍ନ ଯୋଜନା ଅଛି, ସେ ଯୋଜନାକୁ କେମିତି ଆମକୁ ଆଶୀର୍ବାଦ କଲେ ଆମେ ଲୋକମାନଙ୍କର ସମସ୍ୟା ଆଉ ଗାଁର ସମସ୍ୟା ହେଉ, ସେ ଆମର ଲୋକମାନଙ୍କର ସମସ୍ୟାକୁ ସମାଧାନ କରିପାରିବୁ, ଆମେ ଭୋଟ ଭିକ୍ଷା କରୁଛୁ। ତେଣୁକରି ଆମେ ଯେହେତୁ ମୁଁ ପୂର୍ବରୁ ସରପଞ୍ଚ ଥିଲି, ଲୋକମାନେ ମୋ ସହିତ ଥିଲେ, ଆଉ ମୁଁ ସେଥିପାଇଁ ଏଥର ମଧ୍ୟ ମୋତେ ଆଶୀର୍ବାଦ କରିବେ। ଆଶୀର୍ବାଦ କଲେ ମୁଁ ଲୋକଙ୍କର ସମସ୍ୟା ଆଉ ଗାଁର ସମସ୍ୟା ପଞ୍ଚାୟତ ସ୍ତରରେ ଓ ବ୍ଲକ ସ୍ତରରେ ଉପସ୍ଥାପନ କରିବି, ମୋର ଏଇଟା ଦୃଢ଼ ବିଶ୍ୱାସ।
ଅନ୍ୟପଟେ କ'ଣ କହିବେ, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ଅଛି, ଅନ୍ୟ ପଞ୍ଚାୟତରେ କେଉଁ ଯୋଜନା ପହଞ୍ଚିଛି ଯାହାକି ଆପଣଙ୍କ ପଞ୍ଚାୟତରେ ପହଞ୍ଚିନି, ଯଦି ନିର୍ବାଚିତ ହେବେ ତାହା ପୂରଣ କରିବେ ଭାବିଛନ୍ତି?
ଦେଖନ୍ତୁ, ଯେଉଁମାନେ ଜିତିବେ, ପ୍ରତିନିଧିତ୍ୱ କରିବେ, ପଞ୍ଚାୟତର ପ୍ରତିନିଧିତ୍ୱ କଲା ପରେ ଜିତିଲା ପରେ ସେ ସମସ୍ତଙ୍କୁ ନେଇକରି ପଞ୍ଚାୟତର ବିକାଶ କରିବା କଥା। କିନ୍ତୁ ଯେଉଁ ପଞ୍ଚାୟତର ବର୍ତ୍ତମାନ ପ୍ରତିନିଧିତ୍ୱ ଥିଲେ, ସେ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କର ରାଜନୈତିକ ଉଦ୍ଦେଶ୍ୟ ରଖି ନିଜର ସମ୍ପର୍କୀୟ ଲୋକଙ୍କୁ ବିକାଶର ଧାରା ପଡ଼ାଇଲେ ପଞ୍ଚାୟତର ଅବନତି ଘଟିଛି। ତେଣୁକରି ଆମର ଯେଉଁ ସରକାର ଯୋଜନା, ଯେଉଁ ଜନ୍ମ ହେବା ମୃତ୍ୟୁ ପର୍ଯ୍ୟନ୍ତ, ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାର ଯୋଜନା କରୁଛନ୍ତି, ସେ ଲୋକଙ୍କୁ ଠିକ୍ ହରିଶ୍ଚନ୍ଦ୍ର ଯୋଜନା ପାଇପାରିନାହାନ୍ତି କି ଗାଁକୁ ବିଜୁ ପକ୍କା ଘର ହେଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଉଚିତ ଲୋକକୁ ପାଇପାରିନାହାନ୍ତି। ସେ ବର୍ତ୍ତମାନ ଗାଁରେ ବିକାଶର ଧାରା ବଢ଼ାଇବା କଥା, ତାକୁ ଦୁର୍ନୀତି ବହୁତ ହୋଇଛି, ତାକୁ ଆମେ ଆଖି ଆଗରେ ରଖି ଲୋକଙ୍କୁ ଦୁର୍ନୀତି ମୁକ୍ତ କରିବା ପାଇଁ ଭୋଟ ଭିକ୍ଷା କରୁଛୁ।
ନିଶ୍ଚିତ ଭାବେ ଆମ ସହ ଜଣେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହୋଇଛନ୍ତି, କିପରି ପଞ୍ଚାୟତ ଗଢ଼ି ତୋଳିବାର ଲକ୍ଷ୍ୟ ରଖିଛନ୍ତି ଯଦି ନିର୍ବାଚିତ ହୋଇ ଆସିବେ?
ମୁଁ ସୁଦର୍ଶନ ବେହେରା, ରୋହିଗାଁ ଗ୍ରାମ ପଞ୍ଚାୟତର ପାଣ୍ଡିଆଝୋଳିର ସରପଞ୍ଚ ପ୍ରାର୍ଥୀ ଉପରେ ନିର୍ବାଚିତ ହେବାକୁ ଯାଉଛି। ଏବଂ ଆମର ପଞ୍ଚାୟତରେ ବହୁତ, ମୁଁ ଆଗରୁ ସରପଞ୍ଚ ଥିଲି, ଏ ପଞ୍ଚାୟତରେ ବହୁତ ଉନ୍ନତିମୂଳକ କାମ ହୋଇଛି। ଗାଁକୁ ରୋଡ଼ ନଥିଲା, ରୋଡ଼ ଦେଇଛି, ପ୍ରତ୍ୟେକ ସାହିରେ ରୋଡ଼ ଦେଇଛି, ପ୍ରତ୍ୟେକ ଗରିବ ଲୋକକୁ ମୋ ବିଜୁ ପାକା ଘର, ମୋ କୁଡ଼ିଆ, ଆଉ ସେତେବେଳେ ଆବାସିକ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଘର ମଧ୍ୟ ଯୋଗାଇଛି। ଏସବୁ 5 ବର୍ଷରେ ଆବାସିକ ଯୋଜନାରେ କିଛି ହେଲେ ସଫଳ ହେଇନି। ମୁଁ ଆପଣମାନଙ୍କ ଆଗରେ ପ୍ରତିଶ୍ରୁତି ଦେଉଛି, ମୁଁ ପ୍ରତିନିଧି ହେଲେ ନିଶ୍ଚୟ ଆପଣଙ୍କର ମୋର ଯେଉଁ ମୌଳିକ ସୁବିଧା ଅଛି, ସେ ସୁବିଧାରୁ ବଞ୍ଚିତ ହୋଇଥିବା ଲୋକକୁ ସୁବିଧା କରିବି, ତଥା ଇନ୍ଦିରା ଆବାସ, ଇନ୍ଦିରା ଆବାସ ନାହିଁ, ବିଜୁ ପାକା ଘର ଆଉ ପ୍ରଧାନମନ୍ତ୍ରୀ ଆବାସିକ ଘର, 60 ବର୍ଷରୁ ଯେଉଁମାନଙ୍କୁ ଉର୍ଦ୍ଧ୍ୱ ହେଇଯାଇଛି ସେମାନଙ୍କୁ ଭତ୍ତା ପାଉନି, ସେଇ ଭତ୍ତା ମଧ୍ୟ ଯୋଜନା ଯୋଗ ସହଯୋଗ କରିବି। ଚାଉଳ ମଧ୍ୟ ବହୁତ ଗରିବ ଲୋକର ମିଳିନି, ସେ ଚାଉଳ ଯାକୁ ଗଲେ ମଧ୍ୟ ପ୍ରତ୍ୟେକ ଘରେ ଘରେ ଯାହାର ଯାହାର କଟିଯାଇଛି, ଯାହା ଯୋଗୁଁ ଚାଉଳ ମିଳୁନି, ସେମାନଙ୍କ ପାଇଁ ସୁଯୋଗ ଯୋଗାଇକିରି ସୁଯୋଗ ଦେବି ବୋଲି ମୁଁ ଭାବୁଛି। ଆଉ ଲୋକମାନେ ନିଶ୍ଚୟ ମଧ୍ୟ ଏଥର ଆଶୀର୍ବାଦ କରିବେ।
ନିଶ୍ଚିତ ଭାବେ ଜଣେ ଗ୍ରାମବାସୀ ଅଛନ୍ତି, ପଚାରି ବୁଝିବା। କ'ଣ କହିବେ, 5 ବର୍ଷ ପରେ ପୁଣି ଥରେ ସଠିକ୍ ପ୍ରାର୍ଥୀ ବାଛିବାର ସମୟ ଆସିଛି, କିପରି ପ୍ରାର୍ଥୀ ନିଜ ପଞ୍ଚାୟତରୁ ଚଳିତ ଥର ଆପଣ ପ୍ରତିନିଧି ଭାବେ ବାଛିବେ?
ଦେଖନ୍ତୁ, ଏ ବର୍ଷ ପ୍ରତିନିଧି ନିର୍ବାଚନର ମୁଖ୍ୟ ଏଜେଣ୍ଡା ହେବ ଯେ ଯେକୌଣସି ଉନ୍ନତିମୂଳକ କାର୍ଯ୍ୟ ଅଛି ସରକାରଙ୍କ ପାଖରେ ପହଞ୍ଚିବା କଥା, ତାହା ପହଞ୍ଚି ପାରୁନି। ତାହା ଆରମ୍ଭ କରିବାକୁ ଗଲେ ପ୍ରଥମରୁ ଚାଷୀମାନଙ୍କର କ୍ଷୟକ୍ଷତି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରୁନି କି ତାହା ପହଞ୍ଚାଇବାରେ କୌଣସି ଲୋକ ମଧ୍ୟ ସାହାଯ୍ୟ କରୁନାହାନ୍ତି। ବିଶେଷ କରି ଆମର ଜନପ୍ରତିନିଧି ଯେଉଁମାନେ ବିଗତ ବର୍ଷ 5 ବର୍ଷ ଧରି ରାଜ କରୁଥିଲେ, ସେମାନଙ୍କୁ କ୍ଷମତା ଦିଆଯାଇଥିଲା, ସେମାନେ ଉପଯୁକ୍ତ କ୍ଷତିକୁ ଚାଷୀ ପୂରଣ ଦେବାରେ ସହାୟତା କରିନାହାନ୍ତି। ଶ୍ରମିକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଲେବର କାର୍ଡ଼ କରିବାରେ ସାହାଯ୍ୟ କରିନାହାନ୍ତି। ବର୍ତ୍ତମାନ ସୁଦ୍ଧା ହରିଶ୍ଚନ୍ଦ୍ର ଯୋଜନାରେ ବହୁତ କିଛି ମାନେ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଅଛନ୍ତି, ଯେଉଁମାନଙ୍କର ହିତାଧିକାରୀ, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ହରିଶ୍ଚନ୍ଦ୍ର ଯୋଜନାରେ ସେମାନେ ଲାଭକୃତ ହୋଇପାରିନାହାନ୍ତି। ସେଗୁଡ଼ାକ ଏ ସମସ୍ତ ବିକାଶ ଦ୍ୱାରା ଯେଉଁ ପକ୍ଷ ବା ଯେଉଁ ପ୍ରତିନିଧି କରିବେ, ଆମେ ସେମାନଙ୍କୁ ଏ ବର୍ଷ ନିର୍ବାଚନ ରଣାଙ୍ଗନରେ ଉତ୍ତୀର୍ଣ୍ଣ କରିବାରେ ସାହାଯ୍ୟ କରିବୁ ଆଉ ସେମାନଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବାରେ ସାହାଯ୍ୟ କରିବୁ।
ନିଶ୍ଚିତ ଭାବେ ଯିଏ ପଞ୍ଚାୟତର ବିକାଶ କରିବ, ଲୋକଙ୍କ ନିକଟରେ ଯେଉଁ ପ୍ରାର୍ଥୀ ସମସ୍ତ ଯୋଜନା ପହଞ୍ଚାଇବ, ସେପରି ପ୍ରାର୍ଥୀ ଚଳିତ ଥର ରୋହିଗାଁ ପଞ୍ଚାୟତ ବାଛିବେ। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ, ରୋହିଗାଁରୁ କ୍ୟାମେରା ପର୍ସନ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।